ଗତକାଲି ଡେରାସ୍ଥିତ ସ୍ୱାଇଁ ପରିବାରଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଜଣେ ସକ୍ରିୟ କର୍ମୀ ସ୍ବର୍ଗତ ନକୁଳ ଚରଣ ସ୍ୱାଇଁଙ୍କ ଦ୍ୱାଦଶ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ପୂର୍ବତନ ସମ୍ପାଦକ ଓ ସଭାପତି ଯୋଗ ଦେବା ସହ ରାଜଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟର ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ ଓ ପ୍ରାୟ 3000 ଲୋକମାନଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ଡେରା ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ସେ ଅମର ଆତ୍ମା ବିଶ୍ୱ କଲ୍ୟାଣମୟ ତ୍ରାଣକର୍ତ୍ତା ପରମ ବ୍ରହ୍ମ ନାରାୟଣଙ୍କୁ ଟିକେ ପ୍ରାର୍ଥନା କରିବା। ସେ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଶିକ୍ଷା ବିଭାଗରେ ଏଇ ଡେରା ଗାଁରେ ସେ ଆରମ୍ଭ କରି ଶିକ୍ଷା ବିଭାଗରେ ଏଇଠି ମଧ୍ୟ ଶିକ୍ଷାଦାନ କାର୍ଯ୍ୟକ୍ରମ ଶେଷ କରିଥିଲେ। ସେ ମହାମହିମ ବ୍ୟକ୍ତି, ତାଙ୍କ ସହିତ ଆଦର୍ଶ ଛାତ୍ର ସୃଷ୍ଟି କରିସାରିବା ପରେ, ସମାଜରେ ଜଣେ ବିଶ୍ୱକର୍ମା ହେଇସାରିବା ପରେ ସେ ଏ ପାର୍ଥିବ ଜଗତକୁ ଛାଡ଼ି ବୈକୁଣ୍ଠ ଧାମକୁ ଯାତ୍ରା କରିଛନ୍ତି। ଆମେ ଯିଏ ରହିଗଲେ, ଅହନ୍ୟହନି ଭୂତାନି ଗଚ୍ଛନ୍ତି। ସମସ୍ତ ଜନତା, ପରିବାର, ସ୍ୱାଇଁ ପରିବାରର ସମସ୍ତ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ଏ ଫଟୋ ନିକଟକୁ ଆସିବା। ଏ ତୈଳଚିତ୍ର ନିକଟରେ ଆମେ ଗୋଟିଏ ମିନିଟ୍ ଛିଡ଼ା ହେଇ ସେ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଟିକେ ତୈଳଚିତ୍ର ବା ଫଟୋ ନିକଟକୁ ଆସନ୍ତୁ। ଆମର ସ୍ୱାଇଁ ପରିବାରର ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜ୍ୱାଇଁ, ବନ୍ଧୁ ପରିଜନ, ଆତ୍ମୀୟ।